ମୋ ନାଁ ରାଜକିଶୋର ଧନୱାର, ଗ୍ରାମ ଜିଆବାହାର। ମୁଁ ଜଣେ ଚାଷୀ। ଆଜି ଆମର କଲୁଙ୍ଗା ଲ୍ୟାମ୍ପର ମଣ୍ଡିଟା ଖୋଲିଲାଣି 24/12ରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଧାନ ନିଆ ହେଇନି। ସେଇଥିପାଇଁ ଚାଷୀମାନେ ଆସିଥିଲେ, ଏକତ୍ରିତ ହେଇଛନ୍ତି ଏଠି।
କଣ କାରଣ ରହିଛି ଯୋଉଟା ପାଇଁ ଚାଷୀର ଧାନ ଉଠାଯାଉନି?
ଚାଷୀର ଧାନ ମିଲର ମାନେ ରାଜି ହେଉନାହାନ୍ତି ନେବା ପାଇଁ। ତାର କାରଣ ତ
କଣ ରହିଛି କାରଣ?
ତାର କାରଣଟା ହେଉଛି ସେମାନେ 4 କିଲୋ 5 କିଲୋ ଆମକୁ ଧାନ କ୍ୱିଣ୍ଟାଲ ପିଛା ଧାନ କାଟିକି ଦିଅ କହୁଛନ୍ତି। ହେଲେ ଚାଷୀ ଏତେ କଷ୍ଟରେ ଚାଷ କରିକିରି ଆଣୁଛି, ଆଉ ସେ କୋଉଠୁ ସଫା ସୁତୁରା କରିକିରି ଧାନ ଆଣୁଛି, ପୁଣି ଆଉ କୋଉଠୁ 4 କିଲୋ କାଟିକିରି ଦବ? ହେଲେ ସେ ପାଇବ କଣ?
ସରକାରର ନିୟମ କେତେ ରହିଛି?
ସରକାରର ନିୟମ 31 ଟଙ୍କା ରହିଛି।
କିନ୍ତୁ ଏମାନେ କେତେ ଟଙ୍କା ନେବା ପାଇଁ ଅଛି?
4 କିଲୋ କାଟିଦେଲେ ଆଜ୍ଞା ଆଉ କେତେ ରହୁଛି ଚାଷୀ ପାଖରେ? 25-24 ଟଙ୍କା ହଉଛି, ଆଉ କଣ।
ତେଣୁ ଆପଣ ଏଇ ବାର୍ତ୍ତାକୁ ନେଇ ସରକାରଙ୍କ ପାଖରେ କଣ ଦାବି ରଖୁଛନ୍ତି?
ଆମେ ସରକାରଙ୍କ ପାଖରେ ଏଇ ଦାବି ରଖୁଛୁ ଯେ ଏ ଅନିଚ୍ଛୁକ ମିଲର ମାନଙ୍କର ପରମିଟ ରଦ୍ଦ କରାଯାଉ ଆଉ ଅନ୍ୟ ମିଲର ମାନଙ୍କୁ ଦିଆଯାଉ, ଆଉ ଚାଷୀ ମାନଙ୍କର ଧାନ ସୁରୁଖୁରୁରେ ନିଆଯାଉ।
ନାଁ ହେଉଛି ଭୁବନେଶ୍ୱର ଲାଠିକଟା ଜିଲ୍ଲା ପରିଷଦ।
ଆଜି ଯୋଉ ଧାନ ମଣ୍ଡିରେ ଆପଣ ମାନେ ସବୁ ଚାଷୀମାନେ ଏକତ୍ରିତ ହେଇଛନ୍ତି, କଣ ରହିଛି ମୂଳ ଉଦ୍ଦେଶ୍ୟ?
ଦେଖନ୍ତୁ ସାର୍, ଆମେ ଯୋଉ ଆମର ଚାଷୀମାନଙ୍କର ଯୋଉ ଏଠି କଟନୀ ଛଟନୀ ଯୋଉ କଥା, ଆମେ ମିଲର ମାନଙ୍କୁ ବି ଡକା ହେଇଥିଲା। ସେ ତିନିଟା ମିଲର ଆସିଥିଲେ, ରାଧା ଗୋପୀ, ଜୟ ଜଗନ୍ନାଥ ଆଉ ଶିବ ପାର୍ବତୀ। ଏ ତିନିଟା ମିଲର ଆସିଥିଲେ। ଏମାନଙ୍କୁ କୁହାହେଲା କି ଆମେ ଯାହା ବି କଟନୀ ଛଟନୀ ଅଛି, ଆମେ 3.5 କିଲୋ ଯାଏ ଆମେ ଛାଡ଼ି ପାରିବା କହିକି ଆମେ ସମସ୍ତେ ଆମର ଚାଷୀମାନେ ରାଜି ଅଛନ୍ତି। କିନ୍ତୁ ସେମାନେ ବିଲକୁଲ ମନା, ସବ ମନା କରିଦେଇଛନ୍ତି, ଆମେ 3.5 କିଲୋରେ ନେବା ହିଁ ନାହିଁ। ସେମାନଙ୍କର ଅଟିକି ରହିଛନ୍ତି।
3.5 କ୍ୱିଣ୍ଟାଲ ପ୍ରତି 3.5 କେଜି ନ ନେବାର କଣ ରହିଛି କାରଣ?
ସେଟା ତ ଆମେ କେମିତି କହିପାରିବା? ସେମାନେ ନାନା ପ୍ରକାର କଥା କହୁଛନ୍ତି, ଆମର ଚାଉଳ ଏମିତି ଅଛି, ସେମିତି ଅଛି, ସେ ଅଛି। କିନ୍ତୁ କାଲିକୁ ଦେଖାଗଲେ ସେମାନେ ଆଜି ଆମେ 3.5 କିଲୋ କାଟିକି ଦେଲା ପରେ ବି ସେମାନେ ନଉନାହାନ୍ତି, କିନ୍ତୁ ପରେ ସେଇ ଧାନକୁ ହିଁ ସେମାନେ 10 କିଲୋ 12 କିଲୋ କାଟିକି ସେମାନେ ନେବାର ଚକ୍କରରେ ଅଛନ୍ତି। ତ ଏଠି ତ ଆମର ଚାଷୀମାନେ ତ ବହୁତ ଲସରେ ଯିବେ ନା। ତାପରେ
ସରକାରଙ୍କ ପାଖରେ ଏଇ ବାର୍ତ୍ତାକୁ ନେଇ ଆପଣ କଣ ଦାବି ରଖୁଛନ୍ତି?
ସାର୍ ଦେଖନ୍ତୁ, ସରକାର ଏବେ ବି ସମୟ ଅଛି, ସେମାନେ ଯଦି ନ ନେବେ ତାପରେ ଆମେ ଯାହା ପଦକ୍ଷେପ ନେଇପାରିବା। ଆମର ସମସ୍ତ
କଣ ପଦକ୍ଷେପ ନେବା ପାଇଁ ଆପଣ ଆଶା?
ଆମେ ସମସ୍ତେ ଚାଷୀ ଆଣିକି ଆମର MDR 26 ସାମ୍ନାରେ ଅଛି, ରୋଡ ମଝିରେ ଆମେ ସବୁ ବସ୍ତା ସବୁ ନେଇକି ରୋଡ ସାମ୍ନାରେ ରଖିବା, ରୋଡ ଉପରେ ରଖିଦବା।
ମୁଁ କୁଲମଣି ଏକା, MD Kulungma. ଆକ୍ଚୁଆଲିରେ ଆମର ଯେଉଁ ମାନ ନିର୍ଦ୍ଧାରଣ ପାଇଁ RMC ତରଫରୁ ଯେଉଁ ଟେକ୍ନିକାଲ ଲୋକ ଅଛନ୍ତି, ସେ ଯେଉଁ ଟେଷ୍ଟ କରୁଛନ୍ତି, ତାଙ୍କର ଯେଉଁ ଗୋଟେ ଲୋକର ଯେଉଁ ଧାନ ଅଛି, ସେ କହିବା କଥା ଯେ ଏଇଟା FAQ ନର୍ମରେ ଆସୁନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ସେମାନେ ଗୋଟେ ନେଗୋସିଏସନ୍ କରୁଥିଲେ। କିନ୍ତୁ ମିଲର କହିଲେ ଆମେ 4 କିଲୋ କାଟିକି ନେବୁ, ଆଉ ଚାଷୀ କହିଛନ୍ତି 3.5 କିଲୋ କାଟି ଦେଇପାରିବୁ। ସେଇଥିରେ ତାଙ୍କର କୌଣସି ଇଏ ସମାଧାନ ହେଇପାରିଲାନି, ଆଉ ମିଲର ଉଠି ପଳେଇଲେ। ଆଉ
ସରକାରଙ୍କର ନିୟମ କେତେ ରହିଛି?
ସରକାରଙ୍କ କୌଣସି ନିୟମ ନାହିଁ। ସରକାରଙ୍କ ନିୟମ ଅଛି ଯେ ଯୋଉଟା FAQ ଧାନ, ସେ ୱିଦାଉଟ୍ କଟିଂରେ କୌଣସି ଗୋଟେ ଗ୍ରାମ ବି କଟିବ ନାହିଁ। ଆଉ FAQ ଯଦି ଆପଣଙ୍କ ନର୍ମରେ ଆସୁନାହିଁ, ତାହେଲେ ଧାନ ଚାଷୀ ଫେରିକି ନେବା କଥା।
ଚାଷୀମାନଙ୍କର ଅଭିଯୋଗ ମଧ୍ୟ ରହୁଛି, ଏଇଟା ହଉଛି ଶିଳ୍ପାଞ୍ଚଳ ଅଞ୍ଚଳ। ଶିଳ୍ପାଞ୍ଚଳ ଅଞ୍ଚଳରେ ପ୍ରଦୂଷଣ ରହିବ ହିଁ ରହିବ। ତେଣୁ ପ୍ରଦୂଷଣକୁ ସେମାନେ କେଉଁଭଳି ଭାବରେ ତାହା ପାଇଁ କିଛି ନିୟମ ତ ଆପଣ ସେଇଟା ବିଚାର କରିପାରିଥାନ୍ତେ, କିନ୍ତୁ ଆଜି ବିଚାର ହେଇପାରିଲାନି, ଯାହାଫଳରେ କି ମିଲର ମାନେ ଅଶାନ୍ତି ହେଇକିରି ଯାଇଛନ୍ତି ଆଉ ଚାଷୀମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି। ଏହାକୁ ନେଇ ଆପଣଙ୍କ ବାର୍ତ୍ତା କଣ ରହିବ?
ଆମେ ତ ସବୁବେଳେ କହୁଛୁ ଯେ ଚାଷୀ ଯୋଉ ହଇରାଣ ହଉଛି, ତା ପାଇଁ ଗୋଟେ ଆମେ ଆଲୋଚନା ପାଇଁ ବସିଥିଲୁ। ଆଉ ଯୋଉ ଏରିଆ ଅଛି, ଆପଣ କହୁଛନ୍ତି ଯେ ଏଇଟା ଶିଳ୍ପାଞ୍ଚଳ, କଣ ତାର କୋହଳ ଅଛି? ସେମିତି କିଛି କୋହଳ ନଥାଏ। ଯୋଉ ସମୟରେ ଡିକ୍ଲାର ହୁଏ ଡ୍ରଟ୍
ଶିଳ୍ପାଞ୍ଚଳର ଯୋଉ ପ୍ରଦୂଷଣ ରହୁଛି, ସେ ପ୍ରଦୂଷଣ
ସେଟା ପ୍ରଦୂଷଣ ବିଭାଗ ବୁଝିବେ ନା ସେଟା ଆଉ
ସେଇଟା ତ ଚାଷ ଉପରେ ପଡିବ। ଆପଣ ଯୋଉଠି ନିଟ୍ ଆଣ୍ଡ କ୍ଲିନ୍ ଚାହୁଁଛନ୍ତି, ସେଠି ଚାଷୀ କଣ କରିକି ଦବ? ଚାଷୀ ତ ତାର କର୍ତ୍ତବ୍ୟ କରିକି ଦଉଛି, କିନ୍ତୁ ମଣ୍ଡିରେ ତାହା ଗ୍ରହଣ ହେଇପାରୁନି।
ସେ ଚାଷୀ କଣ କର୍ତ୍ତବ୍ୟ କଲା ସେଟା ଅଲଗା ଜିନିଷ, କିନ୍ତୁ ଚାଷୀ ତା ଧାନକୁ ଯେତେବେଳେ ମଣ୍ଡିରେ ସେ ଏଫଏକ୍ୟୁ ଧାନ ହିଁ ଦେବ। ଏଫଏକ୍ୟୁ ଧାନର ଆପଣ ମାନ ହଉଛି ଯାହା, ସେ ମାନଟା ଆପଣ ସେ ମାନଦଣ୍ଡରେ ପାସ୍ କରିବା କଥା ଚାଷୀଙ୍କ ଧାନଟା। ସେଇ ହେଲା କଥା। ସେଥିପାଇଁ ବାଧ୍ୟ ହେଇକି ଏମାନେ ବସିଥିଲେ ଗୋଟେ ଆଲୋଚନା ଚକ୍ରରେ। ଏଇଟା ଗୋଟେ କୌଣସି ଅଫିସିଆଲି ନୁହଁ। ତାଙ୍କର ଦି ଚାଷୀ ତାର ଧାନ ବିକିବ, ମିଲର ତାର ଧାନ ନେଇକି ଚାଉଳ ଦେବ। ତାଙ୍କର ଯୋଉ ମୀମାଂସା ହେଇପାରିଲାନି, ଯୋଉ ବସିଥିଲେ ନେଗୋସିଏସନ ପାଇଁ, ହେଇପାରିଲାନି ଆଉ।
ଆଗାମୀ ଦିନରେ କଣ ରହିବ ବୋଲି ଆପଣଙ୍କର ଆଶା ଅଛି?
ଚାଷୀ ଯଦି ତାର କଷ୍ଟ ହଉଛି, ତାର ଧାନକୁ ଯୋଉ ସରକାରୀ ଧାନ କ୍ରୟ କେନ୍ଦ୍ର ଦେବାକୁ, ସେ ତାର ରାସ୍ତାକୁ ହଲେଇବ ଆଉ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଯୋଉ ଧାନ ରଖିବୁ ନା, ଏଫଏକ୍ୟୁ ଧାନ ହିଁ ରଖିବୁ।
ମୋ ନାଁ ଗୋଲାପୀ ମାଝୀ। ଆମ ଚାଷୀ ଭାଇ ଭଉଣୀ ମାନଙ୍କର ଏକତ୍ରିତ ହେବାର କାରଣ ହଉଛି, ଆମର ମଣ୍ଡି 24 ତାରିଖ ଖୋଲିଲା। 24 ତାରିଖ ଖୋଲିଲା ପରେ ଏବେ 10-12 ଦିନ ହେଲାଣି ଧାନ ଉଠୁନି। ସେଥିପାଇଁ ଆମେ ଚାଷୀ ଭାଇ ମାନେ ଏକତ୍ରିତ ହେଇଥିଲୁ। ଆଉ
କାରଣ କଣ ରହିଛି ଯୋଉ ମଣ୍ଡିରୁ ଧାନ ଉଠାଯାଉନି? ଦୀର୍ଘ 12 ଦିନ ହେଲା ମଣ୍ଡିରେ ଧାନ ପଡି ରହିଛି, କିନ୍ତୁ ଧାନ ଉଠୁନି, କାରଣ କଣ ରହିଛି?
ସେ କାରଣ ହଉଛି ଯେ ମିଲର ମାନେ କହୁଛନ୍ତି ଆମକୁ 5 କିଲୋ ଧାନ କଟନୀ କରିକି ଦିଅ କହିକି କହୁଛନ୍ତି। ସେଥିପାଇଁ ସରକାରର ନିୟମ କହୁଛି 0-0ରେ ଧାନ ନିଅ କହିକି, ଆଉ ଏଫଏକ୍ୟୁ ମାନର ଧାନ ଦିଅ କହୁଛନ୍ତି।
ସରକାର ନିୟମ କେତେ ରହିଛି?
କିନ୍ତୁ ଏଫଏକ୍ୟୁ ମାନର ଧାନ ଆମେ କୋଉଠୁ ଦେଇପାରିବୁ? ଏଠି ତ ସରକାର ଏଠି ସବୁ ଫ୍ୟାକ୍ଟ୍ରି ସବୁ ଖୋଲିଛି, ପଲ୍ୟୁସନ ଉଡଉଛି। ସେଠୁ ଆମେ କୋଉଠୁ ସଫା ଧାନ ଦେବୁ? ଗଭର୍ଣ୍ଣମେଣ୍ଟ ତ ନିଜେ ପଲ୍ୟୁସନ କରୁଛି, ଆଉ ଆମକୁ ସଫା ଧାନ ଦିଅ କହିଲେ ଆମେ କୋଉଠୁ ଦେବୁ? ଏଠି ମଣ୍ଡି ଆଉ ମିଲର ମାନଙ୍କ ମଝିରେ ହଉଥିବ, ସେଥିପାଇଁ ତ ଏସବୁ କଥା ଉଠୁଛି। 4 କିଲୋ ଧାନ, 4 କିଲୋ ଆମେ କଟନୀରେ ନେବୁ କହିକି କହୁଛନ୍ତି, କିନ୍ତୁ ଆମ ଚାଷୀ ଭାଇ ମାନେ ଆମେ ଦେବୁନି 4 କିଲୋ କଟନୀରେ। ଆଉ ଆମେ ଏଫଏକ୍ୟୁ ମାନର ଧାନ ବି ଦେଇପାରିବୁନି, କ୍ୟୁକି ଆମ ଏଠି ଫ୍ୟାକ୍ଟ୍ରି ଏରିଆ ଅଛି। ଆଉ ଯୋଉ ଧାନ ଆମର ବାହାରୁଛି, ସେଇ ଧାନ ଆମେ ଦେଇପାରିବୁ। ଆଉ ସେଠୁ ଆମେ କଣ କରିକି ଦେବୁ? ସେଠୁ କୋଉଠୁ ଆମେ ଏଫଏକ୍ୟୁ ମାନର ଧାନ ଦେଇପାରିବୁ? ସେଇଥିପାଇଁ ଆମେ ଚାଷୀ ଭାଇ ମାନେ ତ ଆମେ ତାଙ୍କୁ ସରେଣ୍ଡର ହଉଛୁ କି ଆମେ 3.5 କିଲୋ କଟନୀରେ ଦେବୁ କହିକି ବି ଆମେ ସବୁ ଚାଷୀ ଭାଇ ମାନେ ରାଜି ଅଛୁ। ସେଠି ବି ସେମାନେ ମାନୁନାହାନ୍ତି ଚାଷୀ ମିଲର ମାନେ।
ତେଣୁ ଏଇ ବାର୍ତ୍ତାକୁ ନେଇକିରି ଆପଣ ସରକାରଙ୍କ ପାଖରେ କଣ ଦାବି ରଖିବେ?
ଏଇ ବାର୍ତ୍ତାକୁ ନେଇକି ଆମେ ସରକାର ପାଖରେ ଦାବି ରଖିବୁ, ଆଗକୁ ଯିବୁ ଆମେ, ଆମ ଧାନଟା ନିଆଯାଉ କହିକି। କଣ ପାଇଁ ଆମ ମିଲର ମାନେ ନେଉନାହାନ୍ତି, ସେଟା ଆମେ ଆଗେ ଯିବୁ।